ବହୁତ ଦିନ ତଳର କଥା। ଥରେ ଗୋଟିଏ କାଉ ଛୁଆ ଆକାଶରେ ଉଡି ଉଡି ଯାଉଥିଲା। ସେ ଉଡି ଉଡି ଗୋଟିଏ ଶିଆଳ ପାଖକୁ ଗଲା। ଶିଆଳଟି ଗଛ ପାଖରେ ଠିଆ ହୋଇଥାଏ। ଶିଆଳଟି କାଉ ଛୁଆକୁ ଦେଖି କହିଲା,
ଆରେ କାଉ, କଣ ଖବର ନେଇ ଆସିଛୁ? ଆଜି ଟିକେ ଆଇଁଷ ଖାଇବାକୁ ଇଚ୍ଛା ହଉଛି। ତୁ ଯେମିତି ବି ହଉ ମୋ ଲାଗି କିଛି ଯୋଗାଡ଼ କର। ଯଦି ଆଜି ମୁଁ କିଛି ପାଇବିନି, ତତେ ଆଗ ମାରିକି ଖାଇବି। ବିଲୁଆ ଭାଇ, ତୁମେ ଜମାରୁ ବ୍ୟସ୍ତ ହୁଅନି। ଆମ ଘର ଆଗରେ ଗୋଟିଏ ଟିକି ଚଢେଇର ଘର ଅଛି। ତାର ତିନୋଟି ପିଲା ଅଛନ୍ତି। ଟିକି ଚଢେଇ ମା ଆଜି ରାତିରେ ତା ଘରେ ରହିବନି। ସେ ତିନି ଜଣ ପିଲା ଏକୁଟିଆ ଆଜି ସେମାନଙ୍କ ଘରେ ରହିବେ। ତମେ ଗୋଟିଏ କାମ କର, ଆଜି ରାତିରେ ଆମ ଘର ପାଖକୁ ଆସ। ମୁଁ ତୁମକୁ ସେମାନଙ୍କର ବସା ଦେଖେଇଦେବି। ତାପରେ ତୁମେ ସେମାନଙ୍କୁ ମଜାରେ ଖାଇବ।
ଏହା କହି କାଉ ଛୁଆଟି ସେଠୁ ପଳାଇ ଆସିଲା। ଏଣେ ଗଛ ଉପରେ ଥାଇ ମାଙ୍କଡ ସେମାନଙ୍କର କଥା ଶୁଣୁଥାଏ। ଠିକ ସେଇ ସମୟରେ ମାଙ୍କଡ ମନେ ମନେ ଚିନ୍ତା କଲା,
ଆରେ, ଏ ଦୁଷ୍ଟ କାଉ ଛୁଆଟିର ଏତେ ସାହସ, ନିରୀହ ଟିକି ଟିକି ଚଢେଇ ଛୁଆକୁ ମାରିବାକୁ ଯୋଜନା କରୁଛି। ରହରେ କାଉ ଛୁଆ, ତତେ ପାନେ ଦଉଛି, ଆଉ ଏ ଶିଆଳକୁ ବି ପାନେ ଦେବି।
ଏହା ଭାବି ମାଙ୍କଡ ଓ ଶିଆଳ ରାତି ହବା ଯାଏ ଅପେକ୍ଷା କଲେ। ଏଣେ ଟିକି ଚଢେଇ ମା ଖାଦ୍ୟ ଆଣି ତାର ତିନି ଛୁଆଙ୍କୁ ଦଉଥାଏ।
ଆରେ ପିଲାମାନେ, ଏ ଅଙ୍ଗୁର କୋଳିକି ମିଶି ଖାଇଦିଅ। ମୁଁ ଏବେ ଜଙ୍ଗଲ ମଝିକୁ ଯିବି। ସେଠି ଶୁଆ ନାନୀର ବାହାଘର ହଉଛି। ତେଣୁ ତୁମେ ମାନେ ଘର ଛାଡି କୁଆଡେ ବି ଯିବନି। ମୁଁ ଆସୁ ଆସୁ ଲେଟ୍ ହେଇଯିବ।
ଟିକି ଚଢେଇ ମା ଏହା କହି ଜଙ୍ଗଲକୁ ଚାଲିଗଲା। ଏଣେ ଚଢେଇ ଛୁଆ ଦୁଇ ଜଣ ମଜାରେ ଅଙ୍ଗୁରୁ କୋଳି ଖାଇଲେ। ହଠାତ୍ ଟୁଆଁ ଚଢେଇ ଟୁଇଁ ଚଢେଇକୁ କହିଲା,
ଆଲୋ ଟୁଇଁ ନାନୀ, ଆଜି ତ ଘରେ ମା ନାହିଁ। ଚାଲ ଗୋଟିଏ କାମ କରିବା, ଚାଲ ଜଙ୍ଗଲକୁ ବୁଲିବାକୁ ଯିବା ଆଉ ପାଚିଲା ପାଚିଲା ଆମ୍ବ ଆଣିବା।
ଏହା କହି ଦୁଇ ଚଢେଇ ଛୁଆ ଜଙ୍ଗଲକୁ ଆମ୍ବ ଖାଇବା ଆଶାରେ ଗଲେ। ସେମାନେ ଯାଉ ଯାଉ ହଠାତ୍ ସେମାନଙ୍କର ନଜର ଗୋଟିଏ ଆମ୍ବ ଉପରେ ପଡିଲା। ଆମ୍ବକୁ ଦେଖି ଦୁଇ ଚଢେଇ ଛୁଆ ବହୁତ ଖୁସି ହୋଇଗଲେ ଓ ସେ ଆମ୍ବ ପାଖକୁ ଗଲେ।
ଆରେ ବା ଟୁଇଁ ନାନୀ, ଏ ଆମ୍ବଟା କେଡେ ସୁନ୍ଦର ହେଇଛି। ଆଜି ମୁଁ ଏ ଆମ୍ବଟାକୁ ମଜାରେ ଖାଇବି। ଆରେ ଟୁଆଁ, ଏକୁଟିଆ ଖାଇଦବୁ ନା କଣ? ମୁଁ ବି ଫାଳେ ଖାଇବି। ନା ନା ଟୁଇଁ ନାନୀ, ଏ ଆମ୍ବକୁ ମୁଁ ଆଗ ଦେଖିଛି, ତେଣୁ ମୁଁ ଆଗ ଖାଇବି।
ଏମିତି ସେମାନେ ଦୁଇ ଜଣ ଆମ୍ବ ଖାଇବାକୁ କଳିକଜିଆ ଲାଗୁଥିଲେ। ଠିକ ସେଇ ସମୟରେ ସେ ମାଙ୍କଡଟି ଗଛ ଉପରେ ଥାଇ ସେମାନଙ୍କ କଳିକଜିଆକୁ ଦେଖୁଥିଲା। ହଠାତ୍ ମାଙ୍କଡ ସେ ଗଛ ଉପରୁ ଡେଇଁଲା ଓ ସେମାନଙ୍କୁ କହିଲା,
ଆରେ, ତୁମେ ଦି ଜଣ ଏ ସାମାନ୍ୟ ଆମ୍ବ ପାଇଁ ଝଗଡା ଲାଗୁଛ? ଭଲ ଦୋଷ ଅଛି ତ ଏ ଜଙ୍ଗଲ ଛାଡି ପଳା। ଆଜି ସେ ଶିଆଳ ରାତିରେ ତମ ଘରକୁ ଯିବ ତମ ଦୁଇ ଜଣଙ୍କୁ ଖାଇବା ପାଇଁ। ତୁମେ ଦୁଇ ଜଣ ହୁଏତ ମୋ କଥା ବିଶ୍ୱାସ ନ କରିପାର, ହେଲେ ମୁଁ ସତ କହୁଛି। ମୋ ନିଜ ଆଖିରେ ଦେଖିଛି, ସେ ଦୁଷ୍ଟ କାଉ ଛୁଆ ସେ ଶିଆଳକୁ ତମ ବିଷୟରେ କହୁଥିଲା ଯେ ତମ ମାନଙ୍କ ମା ଆଜି ରାତିରେ ବସାରେ ରହିବ ନାହିଁ। ସେଇ ସୁଯୋଗ ଦେଖି ଶିଆଳ ତମ ମାନଙ୍କୁ ରାତିରେ ଖାଇବାକୁ ଯିବ।
ମାଙ୍କଡର କଥା ଶୁଣି ଟୁଆଁ ଟୁଇଁ ଚଢେଇ ବହୁତ ଡରିଗଲେ। ହଠାତ୍ ଟୁଇଁ କହିଲା,
ମାଙ୍କଡ ଭାଇ, ଏ ତୁମେ କଣ କହୁଛ? ଆମେ ଏବେ କଣ କରିବୁ? ମୋ ମା ତ ଆଜି ରାତିରେ ଆସିବ ନାହିଁ। ଆମେ ଏବେ କୁଆଡେ ଯିବୁ? ତୁମେ ମାନେ ଯଦି ବଞ୍ଚିବାକୁ ଚାହୁଁଛ, ତେବେ ତୁମେ ମାନେ ତୁରନ୍ତ ହାତୀ ମାମୁଁ କତିକି ଯାଅ ଆଉ ଏ ଆମ୍ବଟିକୁ ତାକୁ ଖାଇବାକୁ ଦିଅ। ସେ ନିଶ୍ଚିତ ତୁମ ମାନଙ୍କୁ ସାହାଯ୍ୟ କରିବ।
ଏହା ଶୁଣି ଟୁଆଁ ଟୁଇଁ ସେ ଆମ୍ବକୁ ଧରି ହାତୀ ମାମୁଁ କତିକି ଗଲେ ଓ ସେଠାରେ ପହଞ୍ଚି ହାତୀକୁ ସବୁ କଥା କହିଲେ।
ହାତୀ ମାମୁଁ, ରକ୍ଷା କର। ହାତୀ ମାମୁଁ, ଆମ ଦୁଇ ଜଣଙ୍କୁ ରକ୍ଷା କର। ଗୋଟିଏ ଶିଆଳ ଆଜି ରାତିରେ ଆମକୁ ଖାଇବାକୁ ଆସୁଛି। ଘରେ ଆମର ମା ନାହାନ୍ତି, ସେ କାଲି ସକାଳେ ଘରକୁ ଆସିବେ। ଆମେ ଏବେ କୁଆଡେ ଯିବୁ? ଆମକୁ କିଛି ବାଟ ଦେଖାନ୍ତୁ ହାତୀ ମାମୁଁ।
ଆରେ, ସେ ଦୁଷ୍ଟ ଶିଆଳର ଏତେ ସାହସ! ତାକୁ ପାନେ ଦବାକୁ ପଡିବ। ସେ ବହୁତ ଉତ୍ପାତ ହେଲାଣି। ତମେ ମାନେ ଗୋଟିଏ କାମ କର, ତମେ ମାନେ ଘରକୁ ଯାଅ। ମୁଁ ଠିକ ସନ୍ଧ୍ୟା ବେଳକୁ ତମ ଘରକୁ ଯିବି।
ଆଜି ସେ ଦୁଷ୍ଟ ଶିଆଳକୁ ପାନେ ଦବା। ହାତୀର କଥା ଶୁଣି ଟୁଆଁ ଟୁଇଁ ଚଢେଇ ନିଜ ଘରକୁ ଚାଲିଗଲେ। ଏଣେ ଶିଆଳ ତା ଗୁମ୍ଫାରେ ଥାଏ। କେମିତି ରାତି ହବ, ସେ ଯାଇ ସେ ଚଢେଇ ମାନଙ୍କୁ ଖାଇବ, ସେଇ ଆଶାରେ ସେ ଅପେକ୍ଷା କରି ରହିଥିଲା। କିଛି ସମୟ ପରେ ସନ୍ଧ୍ୟା ହେଲା। ସେ ଦୁଷ୍ଟ ଶିଆଳ ଟୁଆଁ ଟୁଇଁ ଘରକୁ ଗଲା। ଏଣେ ହାତୀ ଓ ମାଙ୍କଡ ସେ ଗଛ ତଳେ ଗୋଟିଏ ଗାତ ଖୋଳିଦେଲେ ଓ ଗାତ ଉପରେ ପତ୍ର ଛାଇଦେଲେ। ଠିକ ସେଇ ସମୟରେ ମାଙ୍କଡ କହିଲା,
ହାତୀ ମାମୁଁ, ତମ ବୁଦ୍ଧିକି ମାନିବାକୁ ପଡିବ। ଏଥର ସେ ଦୁଷ୍ଟ ଶିଆଳ ନାମ ପଟ ନବ।
ହଉ ହଉ, ତୁ ଆଉ ବେଶୀ ଗପନି। ଚାଲ, ଆମେ ଦି ଜଣ ଗଛ ପାଖରେ ଲୁଚି ଯିବା ଆଉ ସେ ଶିଆଳକୁ ଅପେକ୍ଷା କରି ରହିବା। ଏହା କହି ସେମାନେ ଦୁଇ ଜଣ ସେଠାରେ ଥିବା ଗଛ ପଛପଟେ ଲୁଚିଗଲେ। କିଛି ସମୟ ପରେ ସେ ଦୁଷ୍ଟ ଶିଆଳ ସେଠାକୁ ଆସିଲା ଓ ଚୁପଚାପ ତାର ଗୋଡ ସାହାଯ୍ୟରେ ଚଢେଇର ବସାକୁ ହଲେଇବାକୁ ଲାଗିଲା। କିନ୍ତୁ ଶିଆଳ ଜାଣିନଥିଲା ଯେ ସେ ଯୋଉଠି ଠିଆ ହେଇଛି ସେଇଟା ଗୋଟିଏ ଗାତ। ଠିକ ସେଇ ସମୟରେ ଶିଆଳ ସେ ଗାତରେ ପଡିଗଲା। ଶିଆଳକୁ ଗାତରେ ପଡିଯିବାର ଦେଖି ମାଙ୍କଡ ଓ ହାତୀ ବହୁତ ଖୁସି ହେଲେ ଓ ହାତୀ ଯାଇ ଗୋଟିଏ ବଡ ପଥର ଆଣିଲା ଓ ସେ ଗାତ ମୁହଁରେ ରଖିଦେଲା। ସେଇଦିନ ଶିଆଳ ଉଚିତ ଶିକ୍ଷା ପାଇଲା ଓ ଟୁଆଁ ଟୁଇଁ ଚଢେଇ ମଧ୍ୟ ବହୁତ ଖୁସି ହୋଇଗଲେ ଓ ହାତୀକୁ ଧନ୍ୟବାଦ ଦେଲେ।